କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ଗ୍ରାମ ପଞ୍ଚାୟତର ହରିହରନଗରରେ ଅଛୁ। କିଛି କଳାକାରମାନଙ୍କୁ କୋଶଲ ନ୍ୟୁଜ୍ ଭେଟିଥିଲା ଯେ ସେମାନେ ଏ ଲକଡାଉନ ସମୟରେ କେନ୍ଥେଇ ଚଲୁଛନ୍, କିନ୍ତୁ ସେମାନଙ୍କର ଅଭିଯୋଗ ହେଲା ଯେ ଚାଷୀମାନଙ୍କର ଲାଗି ପ୍ୟାକେଜ ଘୋଷଣା କରିଛନ୍ ସରକାର, ଶ୍ରମିକମାନଙ୍କର ଲାଗି ପ୍ୟାକେଜ ଘୋଷଣା କରିଛନ୍ ସରକାର, କିନ୍ତୁ ଯେନ୍ କଳାକାର ମାନେ କି ନିଜେ କର୍ମଜୀବୀ କଳାକାର ଯେନ୍ମାନେ କି କଳା ଉପରେ ନିର୍ଭର କରୁଛନ୍, ସେମାନେ କେନ୍ଥେଇ ଚଲବେ ବୋଲିକରି ସେମାନେ ଅଭିଯୋଗ କରିଛନ୍। ତ ଆମର ସାଙ୍ଗେ ଇ ଅଞ୍ଚଳର କେତେ ଜଣ କଳାକାର ଅଛନ୍, ଆସୁନ୍ ଆମେ ତାହାକୁ ପଚରାମା ଯେ ଏଇ ଲକଡାଉନ ସମୟରେ ସେମାନେ କେନ୍ଥେଇ ଚଲୁଛନ୍, ତାଙ୍କର ସମସ୍ୟା ମାନେ କାଣା ଅଛି। ଆମେ ଆସୁନ୍ ଜଣେ କର୍ମଜୀବୀ କଳାକାରଙ୍କୁ ପଚରେଇ ବୁଝିମା। ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ପପୁ କୁମାର ବେଲେ ପରିଚିତ ମୁଇଁ ଆରୁ ଡୁଙ୍ଗୁରିପାଲି ରୁମକୁ ଝୁମା ଦୁଲଦୁଲିର ମାଲିକ ଅର୍ଗାନାଇଜ କରସି ଆରୁ ମୋର୍ ଅଣ୍ଡରରେ 25ଟା କଳାକାର ତାଙ୍କର୍ ପରିବାରକେ ପାଳନ ପୋଷଣ କରିପାରସନ୍। ଆରୁ ଆଜ୍ ଇ ଲକଡାଉନ ସମୟରେ ଆମର କଳାକାରମାନଙ୍କର ସବୁ ଠପ୍ ହେଇଯିବାର ଯୋଗୁଁ ମୋର୍ କଳାକାରମାନେ ବହୁତ ଦୁଃଖିତ ସହିତ ଜୀବନଯାପନ ବିତାଉଛନ୍।
ଆଜ୍ଞା, ଆମେ ଶୁଣବାର୍କେ ପାଇଲୁ ଯେ ଓଡ଼ିଶା ସରକାର ପ୍ରତ୍ୟେକ କଳାକାର ଭାଇମାନଙ୍କୁ ବା ମାଲିକମାନଙ୍କୁ 48,000 ଟଙ୍କା ଲେଖା ପ୍ୟାକେଜ ଘୋଷଣା କରିଛନ୍ତି। ଏଇଟା ଆପଣଙ୍କ ନିକେ ଇନଫର୍ମେସନ୍ ଆସିଛି?
ଆମ ଠାନ୍କେ ତ ଇନଫର୍ମେସନ୍ ଆମର୍ ମେସେଜ ମାଧ୍ୟମରେ କି କିଛି ହିସାବେ ନେଇ ପାଇବାର୍ ତେ ହେଲେ ସେଟା କହୁଛନ୍, ସେଟା କେତେ ଦୂର ତ ସତ୍ୟ ସତ୍ୟ ଯେ କିଛି ନି ଆମେ ନେଇ ଜାଣିପାରବାର୍ ତେ। ଆର୍ ଇ ଏନ୍ତା କିସିମେ କିଛି ଗୋଟେ ପ୍ୟାକେଜର ସୁବିଧା ହେଲେ କଳାକାରମାନେ ବଞ୍ଚିବେ ବୋଲି ଆମର ବି ଆଶା ଅଛି।
ଏ ଲକଡାଉନ ସମୟରେ ଆପଣଙ୍କର ଏ କଳାକାର ମାନେ କେନ୍ତା କରିକି ଚଲୁଛନ୍?
ଆଜ୍ଞା, ଆମେ ଗୋଟେ ଜୀବିକା ନିର୍ବାହୀ କଳାକାର, ଆମର୍ ପେସା ହଉଛେ କଳା। ଆରୁ ଲକଡାଉନ ସମୟରେ ଆମେ ଯେନ୍ ହିସାବେ ଅନୁଭବ କରିପାରୁଛୁଁ, ଯେନ୍ ହିସାବେ ବଞ୍ଚୁଛୁଁ, କଳାକାରମାନଙ୍କ ଲାଗି ଏଇଟା ଗୋଟେ ବହୁତ ଦୁଃଖର ସମୟ। ମହାମାରୀ କରୋନା ସାରା ବିଶ୍ୱକେ ହଇରାଣ କରି ସାରିଛେ, ସେ ସାଙ୍ଗେ ଆମେ କଳାକାରମାନେ ବି ସାମିଲ ଅଛୁ। ଆମେ ଯେହେତୁ ଗୋଟେ ଜୀବିକା ହିଁ ନିର୍ବାହୀ କଳାକାରମାନେ, ଆମେ ଜୀବିକା ବନ୍ଦ ହେଇଯାଇଛେ, ସାମାଜିକତା ଆମେ ଦୂରତା ରଖୁଛୁ। ଆରୁ ଆମର୍ କଳାକାର ଗୋଟେ ଜିନିଷ ଏନ୍ତା ଗୋଟେ ଯେ ବହୁତ ଲୋକକେ ନେଇକରି ସମାବେଶ ନେଇ ହେଲେ ଆମର କିଛି କଳାର ପ୍ରଦର୍ଶନ ନେଇ କରିପାରସୁଁ ଆମେ। ଯେହେତୁ ଏନ୍ତା ଗୋଟେ ସମୟ ପଡ଼ିଯାଇଛେ ଯେ କଲାର କିଛି ଏଠାନେ ଆଜି ମହତ୍ୱପୂର୍ଣ୍ଣ ବି କିଛି ନେଇନ କି କିଛି କରିନି ପାରେ ଗୋଟେ କଳାକାର। ଆର୍ ସେ କଳାକାର ଯେ ଜୀବିକା ନିର୍ବାହୀ କଳାକାର, ଯେ କଳାକେ ନେଇକରି ବସି, ଯେ କୁଟୁମ୍ବକେ ତାର ପୋଷଣ କରସି, ସେ ଭିତରେ କଳାକାର ଗୋଟେ ଦୁର୍ବଳ ହେଇକରି ରହି ପଡ଼ିଯାଇଛେ। ସେଥିର ଲାଗି ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ମୁଇଁ ନିବେଦନ କରୁଛେଁ ଯେ କଳାକାରମାନଙ୍କର ଲାଗି କିଛି ପୁଞ୍ଜୀକରଣ କଲେ, କିଛି ଦାନ ପ୍ରାପ୍ତ କଲେ ଗୋଟେ କଳାକାର ସବୁଦିନ ଚିରସ୍ଥାୟୀ ହେଇକରି ତାର କଳାକେ ବଞ୍ଚାଇ ରଖିପାରବା ଆର୍ ଆଗର ଭବିଷ୍ୟତକେ କଲାର ପୁନରୁଦ୍ଧାର କରିପାରବା। ଇଥର ଲାଗି କୋଶଲ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ କହୁଛେଁ ଯେ ଆର୍ ମୋର୍ କଳାକାର ଭାଇମାନଙ୍କୁ ବି କହୁଛେଁ ଯେ ଇ ପଦକ୍ଷେପକେ ବହୁତ ମାତ୍ରାରେ ସେୟାର କରୁନ୍, ଲାଇକ୍ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍ ଯେ ଇ ଜିନିଷଟା ସରକାରର କାନକେ ଜଲ୍ଦି ପହଞ୍ଚିବ। ନମସ୍କାର।
ଆପଣ ଶୁଣୁଥିଲେ ଯେ କଳାକାର ମାନେ କେନ୍ ହିସାବରେ ଇହାଦେ ଜୀବିକା ନିର୍ବାହ କରୁଛନ୍ ଏ ଲକଡାଉନ ସମୟରେ। ଜଣେ କଳାକାର ତାଙ୍କର ମନର କଥା, କଳାକାର ଭାଇମାନଙ୍କର ମନର କଥାକେ ଉପସ୍ଥାପନ କଲେ। ଆମେ ବି ଆମର କୋଶଲ ନ୍ୟୁଜ୍ ଚ୍ୟାନେଲର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ କଳାକାର ଭାଇମାନଙ୍କର ଲାଗି କିଛି ପ୍ୟାକେଜ ଘୋଷଣା କଲେ ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେବା ବୋଲି ଆମେ ଆଶା କରୁଛୁ। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କର ସହିତ ମୁଁ ଅର୍ଥିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।